ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ଶିକ୍ଷକ ବନ୍ଧୁ, ଆସନ୍ତୁ ଆଜି ଆପଣମାନଙ୍କୁ ମୁଁ ଜଣାଇବି, ଆପଣମାନେ ଯେଉଁ ଦୀକ୍ଷା ଆପ୍ରେ ନିଷ୍ଠା ଟ୍ରେନିଂ ନେଉଛନ୍ତି, ସେ ନିଷ୍ଠା ଟ୍ରେନିଂରେ ମଡୁଲ୍ 4 କୁଇଜ୍ ଆନ୍ସର୍ର 20ରୁ କେତେ ନମ୍ବର ଆପଣ ପାଇବେ, ସବୁ ପ୍ରଶ୍ନର ମୁଁ କହିବି ଆପଣମାନଙ୍କୁ ସଠିକ୍ ଉତ୍ତର। ତ ଆପଣ ସଠିକ୍ ଉତ୍ତର ଜାଣନ୍ତୁ ଏବଂ 20ରୁ 20 ସ୍କୋର କରନ୍ତୁ। ତ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଏବଂ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ ଆରମ୍ଭ କରିବା Module 4 quiz answer Nishtha training in Diksha app ର ପ୍ରଥମ ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ ଆପଣଙ୍କର ଅଛି, ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି। ନିମ୍ନୋକ୍ତ କେଉଁ ପରିବେଶ ଆଧାରିତ ଆନ୍ଦୋଳନରେ ମହିଳାମାନେ ସମ୍ପୃକ୍ତ ହୋଇଥିଲେ? ମାନେ କେଉଁ ପରିବେଶରେ ମହିଳାମାନେ ସମ୍ପୃକ୍ତ ହୋଇଥିଲେ? ତ ଚିପକୋ ଆନ୍ଦୋଳନ, ନର୍ମଦା ବଞ୍ଚାଅ ଓ ଆନ୍ଦୋଳନ, ବିଷୟୀ ଆନ୍ଦୋଳନ, ଉପରୋକ୍ତ ସମସ୍ତ। ୟାର ରାଇଟ୍ ଆନ୍ସର ହେଉଛି ଉପରୋକ୍ତ ସମସ୍ତ। ତ ଉପରୋକ୍ତ ସମସ୍ତ ଉପରେ ଆପଣ କ୍ଲିକ୍ କରିବେ ଏବଂ ତାପରେ ସେକେଣ୍ଡ କ୍ୱେଶ୍ଚନକୁ ଆପଣ ଯିବେ। ସେକେଣ୍ଡ କ୍ୱେଶ୍ଚନକୁ ଆପଣ ଯିବେ। ସେକେଣ୍ଡ କ୍ୱେଶ୍ଚନ ହେଉଛି, ଉତ୍ତର ରେଳବାଇର ପ୍ରଥମ ମହିଳା ଡ୍ରାଇଭର କିଏ ଥିଲେ? ତାର ଅଛି ରୋସେୟା ଶେଖାୱତ ହୋସେନ, ଲକ୍ଷ୍ମୀ ଲାକ୍ରା, କଲ୍ୟାଣୀ ମିଞ୍ଜ ଏବଂ ଉପରୋକ୍ତ କେହି ନୁହେଁ। ତାର ସେକେଣ୍ଡ, ଦ୍ୱିତୀୟ ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଲକ୍ଷ୍ମୀ ଲାକ୍ରା। ତାପରେ ନେକ୍ସଟ ପ୍ରଶ୍ନକୁ ଆପଣ ଯିବେ। ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଅଣବୈଜ୍ଞାନିକ ଚିହ୍ନ, ମାନେ ବୈଜ୍ଞାନିକ ଉପାୟରେ ହେଇନଥାଏ? ଏଇଟା 3 ନମ୍ବର ପ୍ରଶ୍ନ। ତ ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଅଣବୈଜ୍ଞାନିକ ଚିହ୍ନ? ପୁନଃ ଉତ୍ପାଦନ, ଇଏ ତ ବୈଜ୍ଞାନିକ। ଆଚାର ତିଆରି କରିବା, ଇଏ ତ ବୈଜ୍ଞାନିକ। ରୋଷେଇ କରିବା, ଇଏ ବି ବୈଜ୍ଞାନିକ। କେଉଁଟି ନୁହେଁ? ତେଣୁ ଏଇଠି ଯେଉଁ ରହିଲା ଅଣବୈଜ୍ଞାନିକ, ଏଠି କେଉଁଟି ନୁହେଁ। ତେଣୁ ଆମେ କ'ଣ କରିବା? କେଉଁଠି ନୁହେଁକୁ ଠିକ୍ ମାରିବା। ଡିଟି ହେଉଛି ତାର ଠିକ୍ ଉତ୍ତର। ତାପରେ ହେଉଛି 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ରହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ବିନ୍ଦୁ ଶିକ୍ଷକଙ୍କ ବାଛ ବିଚାର ମନୋବୃତ୍ତିକୁ ସୂଚିତ କରେ? ମାନେ ବାଛ ବିଚାର ମନୋବୃତ୍ତିକୁ ସୂଚିତ କରେ। ସ୍ୱଚ୍ଛତା ରକ୍ଷା କରିବା ସବୁ ଶିକ୍ଷକଙ୍କ ଦାୟିତ୍ୱ, ଶିକ୍ଷାର୍ଥୀଙ୍କ ଦାୟିତ୍ୱ, ତାର ଠିକ୍ ଆନ୍ସର। ଗଣିତରେ ସେମାନଙ୍କର ସ୍ୱତନ୍ତ୍ର ପ୍ରବୃତ୍ତି ଯୋଗୁଁ ବାଳକମାନେ ପ୍ରଶଂସିତ ହୁଅନ୍ତି, ବାଳିକାମାନେ ସେମାନଙ୍କର ପରିଚ୍ଛନ୍ନତା ପାଇଁ। ଏଇଟା ପ୍ରକୃତରେ ଭୁଲ ଆନ୍ସର 2 ନମ୍ବର, ଯେଉଁଟାକି ତାର 2 ନମ୍ବର ଆସୁଛି। ଏବଂ ତୃତୀୟ ଆସୁଛି, ବାଳକମାନଙ୍କୁ ସକାଳ ପ୍ରାର୍ଥନା ସମୟରେ ତବଲା ବଜାଇବାକୁ ଉତ୍ସାହିତ କରୁଥିବା ବେଳେ ବାଳିକାମାନଙ୍କୁ ଗୀତ ବଜାଇବା ପାଇଁ। ଏବଂ ଚତୁର୍ଥ ଆସୁଛି, ବିଜ୍ଞାନ ପରୀକ୍ଷଣ କରିବା ନିମିତ୍ତ ଉଭୟ ବାଳକ ଓ ବାଳିକାମାନଙ୍କୁ। ଦେଖନ୍ତୁ, ୟାର ରାଇଟ୍ ଆନ୍ସର ହେବ 2 ଆଉ 3। କାହିଁକି ନା ଏଇ 2 3 ହେଉଛି ନିମ୍ନୋକ୍ତ ମଧ୍ୟରୁ କେଉଁ ବିନ୍ଦୁ ଶିକ୍ଷକଙ୍କ ବାଛ ବିଚାର ମନୋବୃତ୍ତିକୁ ସୂଚିତ କରେ? ଏଇ 2 3 ହେଉଛି ତାର ରାଇଟ୍ ଆନ୍ସର। ତ ଆମେ କ'ଣ କରିବା ନା 2 3 ଉପରେ ଦବେଇବା ଏବଂ ନେକ୍ସଟ ଆଗକୁ ଯିବା। ତ ଆଗକୁ ଯିବା। ତାପରେ ହେଉଛି 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ ହେଲା, ବିଦ୍ୟାଳୟର କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ଫୁଲତୋଡ଼ା ପ୍ରଦାନ କରିବା ପାଇଁ ସାଧାରଣତଃ ବାଳିକାମାନେ ପ୍ରସ୍ତୁତ କରାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏହାର ଉଦାହରଣ? ଲିଙ୍ଗଗତ ପାରମ୍ପରିକତା, ଲୁକାୟିତ ପାଠ୍ୟକ୍ରମ, ଲିଙ୍ଗଗତ ବାଛ ବିଚାର, ଉପରୋକ୍ତ ସମସ୍ତ। ଏଇଟା ହେଉଛି ଉପରୋକ୍ତ ସମସ୍ତ, କାରଣ ଆମେ ଯେଉଁ ବାଳିକାମାନଙ୍କୁ ଦେଇଥାଉ, ସେମାନଙ୍କର ଲିଙ୍ଗଗତ ପାରମ୍ପରିକତା ଗୋଟେ ଅଛି ଯେ ବାଳିକାମାନେ ସାଧାରଣତଃ ସାଗର ଲୁକାୟିତ ପାଠ୍ୟକ୍ରମ ବି ଅଛି, ଲିଙ୍ଗଗତ। ଉପରୋକ୍ତ ସମସ୍ତ ଆସିବ ହେଉଛି ତାର ରାଇଟ୍ ଆନ୍ସର। ତ ଡି ହେଉଛି ରାଇଟ୍ ଆନ୍ସର। ତାପରେ ନେକ୍ସଟକୁ ଯିବା। ନେକ୍ସଟ ହେଉଛି 6 ନମ୍ବର ପ୍ରଶ୍ନ। ନିମ୍ନୋକ୍ତ ପ୍ରକ୍ରିୟା ଗୁଡ଼ିକ ମଧ୍ୟରେ କେଉଁଟି ଶ୍ରେଣୀରେ ଲିଙ୍ଗଗତ ସମ୍ବେଦନଶୀଳତାକୁ ପ୍ରୋତ୍ସାହିତ କରେ? ତ ବାଳକ ବାଳିକାମାନଙ୍କୁ ସମ୍ବୋଧନ କରିବା ପାଇଁ ବିଶେଷଣର ସଯତ୍ନ ବ୍ୟବହାର, ଶ୍ରେଣୀରେ ପାରସ୍ପରିକ କ୍ରିୟା ପ୍ରତିକ୍ରିୟା ପାଇଁ ସହାୟକ ଅଙ୍ଗଭଙ୍ଗୀ ଏବଂ ଶାରୀରିକ ଭାଷାର ସକାରାତ୍ମକ ବ୍ୟବହାର, ଶ୍ରେଣୀରେ ସମାନ ଭାବରେ ଶାରୀରିକ କାର୍ଯ୍ୟଗୁଡ଼ିକ ପାଇଁ ଉଭୟ ବାଳକ ବାଳିକାମାନଙ୍କର ଅନ୍ତର୍ଭୁକ୍ତି କରିବା, ଉପରୋକ୍ତ ସମସ୍ତ। ଇଏ ମଧ୍ୟ ଉପରୋକ୍ତ ସମସ୍ତ ପ୍ରଶ୍ନ ଆସିବ। ତ ଇଏ ହେବ ଡି ତାର ଠିକ୍ ଉତ୍ତର। ତାପରେ ଆସିବା 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ହେଲା ଆପଣଙ୍କର ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲୁକାୟିତ ପାଠ୍ୟକ୍ରମ ପାଇଁ ସତ୍ୟ ନୁହେଁ? ଲୁକାୟିତ ପାଠ୍ୟକ୍ରମ ପାଇଁ ସତ୍ୟ ନୁହେଁ ହେଉଛି, ଏହା ସରକାରୀ ଲିଖିତ ଅଭିଳଷିତ ପାଠ, ମୂଲ୍ୟବୋଧ ରୀତି ସମୂହକୁ ସୂଚିତ କରେ, ଯାହା ଏକ ସଂଗଠିତ ଉପାୟରେ ଶ୍ରେଣୀ ଗୃହରେ ପରିଚାଳିତ ହୁଏ। ଏହା ତାପରେ ହେଉଛି ସେକେଣ୍ଡ ତାର ଅପସନଟା ହେଉଛି, ଏହା ଯାହା ଶିକ୍ଷାର୍ଥୀମାନଙ୍କ ବିଦ୍ୟାଳୟରେ ଶିଖିଥାନ୍ତି, ଏହା ଔପଚାରିକ ପାଠ୍ୟକ୍ରମ ଅଂଶବିଶେଷ ହୋଇପାରେ ବା ନ ହୋଇପାରେ। ତାପରେ ଥାର୍ଡ଼ଟା ହେଉଛି, ଲିଙ୍ଗ ଲୁକାୟିତ ପାଠ୍ୟକ୍ରମ ଏକ ଅବିଚ୍ଛେଦ୍ୟ ଉପାଦାନ। ତାପରେ ଫୋର୍ଥଟା ହେଉଛି, ବାଳକ ବାଳିକାମାନଙ୍କୁ ଦିଆଯାଉଥିବା ବିଭିନ୍ନ କାର୍ଯ୍ୟ ଲୁକାୟିତ ପାଠ୍ୟକ୍ରମ ଏକ ଅଂଶ। ପ୍ରକୃତରେ ପାଠ୍ୟକ୍ରମର ସତ୍ୟ ନୁହେଁ ହେଉଛି ଏଇଟା। ଲୁକାୟିତ ପାଠ୍ୟକ୍ରମ ସତ୍ୟ ନୁହେଁ ହେଉଛି ଅପସନ୍ ଏ। ତ ଅପସନ୍ ଏ କୁ ମାରନ୍ତୁ ଏବଂ ଏଇଟା ହେଉଛି ତାର ଠିକ୍ ଆନ୍ସର ଏବଂ ଆଗକୁ ଯିବା ନେକ୍ସଟ ପ୍ରଶ୍ନ। ତାପରେ ଆସିଲା 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ଆସିଲା, ବିଦ୍ୟାଳୟରେ ନିମ୍ନୋକ୍ତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଲିଙ୍ଗଗତ ବାଛବିଚାରକୁ ପ୍ରତିଫଳନ କରେ ନାହିଁ? ତାର ଅପସନ୍ ଆସୁଛି କ'ଣ ନା ଫୁଟବଲ, କ୍ରିକେଟ ଖେଳିବାକୁ ବାଳକମାନଙ୍କୁ ଅନୁମତି ଦିଆଯାଏ, ବାଳିକାମାନଙ୍କୁ ମଧ୍ୟାହ୍ନ ଭୋଜନ ପରଷିବା ଆବଶ୍ୟକ, ଗୃହ ବିଜ୍ଞାନ ବିଷୟ ପସନ୍ଦ କରିବା ପାଇଁ ବାଳିକାମାନଙ୍କୁ ଉତ୍ସାହିତ କରାଯାଏ, ବିଜ୍ଞାନ ସମ୍ବନ୍ଧ ସମସ୍ତ, ଏଗୁଡ଼ା ସବୁ ଗୁଡ଼ାକ ତାର ବାଛ ବିଚାର ଆସୁଛି। ତେଣୁ ପ୍ରତିଫଳନ କରେ ଉପରୋକ୍ତ ସମସ୍ତ, ଅପସନ୍ ହେଉଛି ଇ। ତେଣୁ 8 ନମ୍ବର ଅପସନ୍ ହେଉଛି ଇ। ପୁଣି ନେକ୍ସଟ ଆଗକୁ ଯିବା। 9 ନମ୍ବର ପ୍ରଶ୍ନ ହେଉଛି, ଭାଷା ଲିଙ୍ଗ ଅନ୍ତର୍ନିବେଶୀ ହେବା ଉଚିତ। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ଲିଙ୍ଗ ଅନ୍ତର୍ନିବେଶୀ ନୁହେଁ?
9 ନମ୍ବର ପ୍ରଶ୍ନ ଦେଖନ୍ତୁ, ପଲିସମ୍ୟାନ, ମାନବ ଜାତି, ଚେୟାରପର୍ସନ, ବକ୍ତା। ୟାର ସଠିକ ଉତ୍ତର ହେଉଛି ପଲିସମ୍ୟାନ। ତାପରେ ନେକ୍ସଟ ଆଗକୁ ଯିବା। ବର୍ତ୍ତମାନ ଆସିଲା 10 ନମ୍ବର ପ୍ରଶ୍ନ ଆପଣଙ୍କ ଆଗରେ। 10 ନମ୍ବର ପ୍ରଶ୍ନ ହେଉଛି, ନିମ୍ନୋକ୍ତ କେଉଁ ରୀତି ପ୍ରଥା ବାଳିକା ମହିଳାମାନଙ୍କୁ ମୁକାବିଲା କରିବାକୁ ଚାଲୁ ରହିବ? ତାର 10 ନମ୍ବର ପ୍ରଶ୍ନ ହେଉଛି, ବାଳିକାମାନଙ୍କର ଶୀଘ୍ର ବିବାହ, ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କ ଅଗ୍ରାଧିକାର, ପାରିବାରିକ ସମ୍ପତ୍ତିର ପୁଅମାନେ ବୈଧ ଉତ୍ତରାଧିକାରୀ, ମୁକାବିଲା କରିବାକୁ ଚାଲୁ ରହିବ। ତ ଉପରୋକ୍ତ ସମସ୍ତ ହେଉଛି ତାର ଠିକ୍ ଆନ୍ସର। ତେଣୁ 10 ନମ୍ବର ପ୍ରଶ୍ନ ସଠିକ୍ ଆନ୍ସର ହେଉଛି ଡି। ତାପରେ ନେକ୍ସଟ ଆଗକୁ ଯିବା ଯେ 11 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ବାକ୍ୟଟି ସତ୍ୟ? ସତ୍ୟ ହେଉଛି କ'ଣ ଦେଖିବା। ଜଣେ ମହିଳାଙ୍କର ସ୍ଥାନ ଘର ଭିତରେ, ଏଟା ତ ଭୁଲ ହେବ। ବାଳିକାମାନଙ୍କ ବାହାଘର ପାଇଁ ଉଦ୍ଦିଷ୍ଟ, ବିଦ୍ୟାଳୟ ପାଇଁ ନୁହେଁ, ଏ ବି ଭୁଲ ହେବ। ବାଳିକାମାନଙ୍କ ଠାରୁ ବାଳକମାନେ କଠିନ ପରିଶ୍ରମ କରନ୍ତି, ଏ ବି ଭୁଲ ହେବ। ବାଳକ ବାଳିକାମାନେ ସମାନ ଭାବେ ଗ୍ରହଣୀୟ ହେବା ଉଚିତ, ଅତି ସୁନ୍ଦର ଭାବରେ, ଏଟା ଅପସନ୍ ହେବ ଡି। ତେଣୁ ଆମେ ନେକ୍ସଟ ଆଗକୁ ଯିବା। ତାପରେ ଆସିବ 12 ନମ୍ବର କ୍ୱେଶ୍ଚନ୍। 12 ନମ୍ବର ପ୍ରଶ୍ନ ଆସିବ, ରାଜନୀତିରେ କ୍ଷମତା ଅଧିକାର ସ୍ଥାନ ଗ୍ରହଣ କରିବା ପୁରୁଷମାନଙ୍କ ତୁଳନାରେ ମହିଳାମାନେ କମ୍ ଦକ୍ଷ, ଏ ଉକ୍ତିଟି ସତ୍ୟ କି? ଏ ଉକ୍ତିରେ ହଁ, ଜୈବିକ ଦୃଷ୍ଟିକୋଣରୁ ପ୍ରଥମ ଅପସନ୍ ଅଛି, ହଁ, ଜୈବିକ ଦୃଷ୍ଟିକୋଣରୁ ମହିଳାମାନେ ଦୁର୍ବଳ ଲିଙ୍ଗ ଭାବେ ବିବେଚିତ ହୋଇଥାନ୍ତି। ହଁ, ମହିଳାମାନେ ଘର କାମ ସମ୍ପାଦିତ କରିବାକୁ ଅଧିକ ଉପଯୁକ୍ତ। ନା, କ୍ଷମତା ଅଧିକାର ସ୍ଥାନ ଗ୍ରହଣ କରିବାରେ ପୁରୁଷମାନଙ୍କ ସହିତ ସମାନ ଭାବେ ସମର୍ଥ, ଏଟା ନା ତ ଅପସନ୍ ଆସିବ। ହଁ, ସେମାନେ ଆବେଗାତ୍ମକ ଭାବେ ଦୁର୍ବଳ, ନିଷ୍ପତ୍ତି ନେବାରେ ସମର୍ଥ। ପ୍ରକୃତରେ ଉତ୍ତର ହେବ ସି। ତେଣୁ 12 ନମ୍ବର ଉତ୍ତର ହେବ ସି। ତାପରେ ଆଗକୁ ଯିବା। ତାପରେ ଆସୁଛି 13 ନମ୍ବର ପ୍ରଶ୍ନ ହେଉଛି, ଉଭୟ ବାଳକ ବାଳିକାମାନଙ୍କ ପାଇଁ ନିମ୍ନୋକ୍ତ କେଉଁ ବିଶେଷ ଗୁଣ ଗୁଡ଼ିକ ସତ୍ୟ ଅଟେ? ଆବେଗତା, ସ୍ୱାଧୀନ, ଦୃଢ଼, କଠିନ ପରିଶ୍ରମ, ଉପରୋକ୍ତ ସମସ୍ତ। ଏଟା ତ ସମସ୍ତ ପାଇଁ, ଉପରୋକ୍ତ ସମସ୍ତ ହିଁ ହେବ ଡି ଆନ୍ସର, 13 ନମ୍ବର ଡି। ତାପରେ 14 ନମ୍ବର ଆସିଲା, ବାଳକ ବାଳିକା ଓ ମହିଳାମାନଙ୍କ ବିଷୟରେ ନିମ୍ନୋକ୍ତ କେଉଁ ଉକ୍ତିଟି ଏକ ଲିଙ୍ଗଗତ ପାରମ୍ପରିକତା ନୁହେଁ? ତାର ଅପସନ୍ ଅଛି ଯେ ବାଳିକା ମହିଳାମାନଙ୍କ ପତଳା ଓ କମନୀୟ ହେବା ଉଚିତ, ଏଟା ତ ହେବ ନାହିଁ। ବାଳିକା ମହିଳାମାନେ ଖରାପ ନିଷ୍ପତ୍ତି ଗ୍ରହଣକାରୀ, ଏଟା ବି ହେବ ନାହିଁ। ବାଳିକା ମହିଳାମାନଙ୍କ ନେତୃତ୍ୱ ବହନକାରୀ ଦକ୍ଷତା ରହିଛି, ଯେକୌଣସି ବୃତ୍ତିରେ ପାରଦର୍ଶୀ ହୋଇପାରିବେ, ଏଇଟା ହିଁ ଠିକ୍ ଆନ୍ସର ହେବ। ବାଳିକା ମହିଳାମାନେ ଗପୁଡ଼ି, ନା, ଏ ତିନିଟା ଯାକ ହେବ ନାହିଁ, ତାର ସିଟା ହେବ ରାଇଟ୍ ଆନ୍ସର। ତେଣୁ ପୁଣି ନେକ୍ସଟ ଆଗକୁ ଯିବା। 15 ନମ୍ବର ପ୍ରଶ୍ନ ହେଉଛି, ବାଳକ ପୁରୁଷମାନଙ୍କ ବିଷୟରେ ନିମ୍ନୋକ୍ତ କେଉଁ ଉକ୍ତିଟି ଏକ ଲିଙ୍ଗଗତ ପାରମ୍ପରିକତା ନୁହେଁ? ବାଳକ ପୁରୁଷମାନେ କାନ୍ଦିବା ଆଶା କରାଯାଏ ନାହିଁ, ଏଟା ଭୁଲ ଆନ୍ସର। ବାଳକ ଆଉ ପୁରୁଷମାନେ ଗୋଟିଏ ପିଲାକୁ ଗଢ଼ିବା ସହିତ ରୋଷେଇ କରିପାରିବେ, ଗୋଟିଏ ପିଲାକୁ, ଏଇଟା ହିଁ ତାର ଠିକ୍ ଆନ୍ସର ହେବ। ବାଳକ ପୁରୁଷମାନେ ଉତ୍ତମ ଡ୍ରାଇଭର, ଇଏ ତ ଚଳିବ। ବାଳକ ପୁରୁଷମାନେ ପରିବାରର ଭରଣ ପୋଷଣକାରୀ, ଏଗୁଡ଼ା ନୁହେଁ ସବୁ। ଲିଙ୍ଗଗତ ପାରମ୍ପରିକ ଯେଉଁ ବାଳକ ପୁରୁଷମାନେ ଗୋଟିଏ ପିଲାକୁ ଗଢ଼ିବା ସହିତ ରୋଷେଇ କରିପାରିବେ, ଏଇଟା ହେଉଛି ତାର, ରୋଷେଇ ବି କରିପାରିବେ, ଏଇଟା ଲିଙ୍ଗଗତ ପାରମ୍ପରିକତା ନାହିଁ। ତେଣୁ ଏଇଟା ହେଉଛି ବିଟା ହେଉଛି, 15 ନମ୍ବର ବି ହେଉଛି ରାଇଟ୍ ଆନ୍ସର। ତାପରେ ନେକ୍ସଟ ଆଗକୁ ଯିବା। 16 ନମ୍ବର ପ୍ରଶ୍ନ ହେଉଛି, ନିମ୍ନୋକ୍ତ କେଉଁ କାର୍ଯ୍ୟରେ ଲିଙ୍ଗଗତ ପାରମ୍ପରିକତାକୁ ପ୍ରତିଫଳିତ କରେ ନାହିଁ? ତ 16 ନମ୍ବର ହେଉଛି, ଏଇଟା କ'ଣ ଲେଖିଲା? ବଣ୍ଟି ଓ ତାର ସାଙ୍ଗମାନେ ସାଧାରଣତଃ ଖେଳଣା କାର, ଖେଳଣା ବନ୍ଧୁକ ସହିତ ଖେଳନ୍ତି, ଠିକ୍ ଅଛି। ରୋଷେଇ ଘରେ ଶାରଦା ତାର ଅଧିକାଂଶ ସମୟ ରାନ୍ଧିବାରେ ବିନିଯୋଗ କରେ, ଏଟା ବି ଠିକ୍ ଅଛି। ପର୍ବତାରୋହୀ ହେବାକୁ ଶେଫାଳି ତାଲିମ ନେଉଛି। ସିଏ କହିଲା, ନିମ୍ନୋକ୍ତ କେଉଁ କାର୍ଯ୍ୟ ଲିଙ୍ଗଗତ ପାରମ୍ପରିକତା ପ୍ରତିଫଳନ କରେ ନାହିଁ? ଏଇଟା ପରିବାର ଭରଣ ପୋଷଣ ହୋଇଥିବାରୁ ରୋହିତ ତାର ପରିବାର ପାଇଁ ସମସ୍ତ ନିଷ୍ପତ୍ତି ନେଇଥାଏ। ୟାର ଆନ୍ସର ହେବ, 16 ନମ୍ବର ଆନ୍ସର ହେବ ସି, ପର୍ବତାରୋହୀ ହେବାକୁ ଶେଫାଳି ତାଲିମ ନେଇଛି। ତାପରେ ନେକ୍ସଟ ପ୍ରଶ୍ନ ଆସୁଛନ୍ତି 17 ନମ୍ବର। 17 ନମ୍ବର, ନିମ୍ନୋକ୍ତ କେଉଁ ଉକ୍ତିରେ ଲିଙ୍ଗ ଭିତ୍ତିକ ମନଗଢ଼ା କଥା ନୁହେଁ ଚିହ୍ନଟ କର। ତ ୟାର ବାଳିକାମାନେ ଯୁକ୍ତିଯୁକ୍ତ, ବାଳକମାନେ ଅଯୁକ୍ତିକର, ଏଟା ଭୁଲ ହେବ। ଋତୁସ୍ରାବ ସମୟରେ ବାଳିକାମାନେ ରୋଷେଇ ଘରେ ପଶିବା ଉଚିତ ନୁହେଁ, ଏଟା ବି ଭୁଲ ହେବ। ବାଳକମାନେ ଚେଷ୍ଟା ନିମିତ୍ତ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ଅଟେ, ଏଟା ବି ଭୁଲ ହେବ। ବାଳକ ବାଳିକାମାନଙ୍କ ମଧ୍ୟରେ ଥିବା ଜୈବିକ ପାର୍ଥକ୍ୟ ସେମାନଙ୍କର ଜ୍ଞାନଗତ ସାମର୍ଥ୍ୟ ସହିତ ସମ୍ପର୍କିତ ନୁହେଁ, ଏଇଟା ଠିକ୍ ହେବ। କାହିଁକି ନା ଜ୍ଞାନଗତ ସାମର୍ଥ୍ୟ ସହିତ ସମ୍ପର୍କିତ, କିନ୍ତୁ ଏ କଲା ସମ୍ପର୍କିତ ନୁହେଁ। ତେଣୁ ୟାର ଅପସନ୍ ହେବ ଡି। 17 ନମ୍ବର ଆନ୍ସର ହେବ ଡି, ଅପସନ୍ ହେବ ଡି। ତାପରେ ନେକ୍ସଟ ଆସିଲା 18 ନମ୍ବର ପ୍ରଶ୍ନ ଯେ ପୁରୁଷ ସୁଲଭତା ନାରୀ ସୁଲଭତା ଶବ୍ଦ ସୂଚିତ କରେ କିଏ? ପୁରୁଷ ପ୍ରଧାନ, ଲିଙ୍ଗ, ତାପରେ ରହିଲା ଲିଙ୍ଗ, ତାପରେ ଲିଙ୍ଗ ଭିତ୍ତିକ ଭେଦଭାବ ନୀତି। ଏଟାର ଅପସନ୍ ଆସିବ ବି, ଲିଙ୍ଗ ହିଁ ସେ ସୂଚିତ କରେ ପୁରୁଷ ଆଉ ନାରୀ, ପୁରୁଷ ସୁଲଭତା, ନାରୀ ସୁଲଭତା। ନେକ୍ସଟ ଆସୁଛୁ 19 ନମ୍ବର ପ୍ରଶ୍ନ, ଲିଙ୍ଗ ଆଉ ଲିଙ୍ଗ ମାନେ ସେକ୍ସ ଆଉ ଜେଣ୍ଡର ମଧ୍ୟରେ ଅତ୍ୟାବଶ୍ୟକ ପାର୍ଥକ୍ୟ କ'ଣ? ନା ପ୍ରଥମେ ଆସୁଛି ଲିଙ୍ଗ ଗୋଟିଏ ଜୈବିକ ପାର୍ଥକ୍ୟ ହୋଇଥିବା ସମୟରେ ଲିଙ୍ଗ ପୁରୁଷ ଯେଉଁ ମହିଳାମାନଙ୍କ ମଧ୍ୟରେ ଏକ ସମାଜ ନିର୍ଦ୍ଧାରଣ ପାର୍ଥକ୍ୟ। ଅପସନ୍ ବି ଆସୁଛି ଜେଣ୍ଡର ଗୋଟିଏ ଜୈବିକ ପାର୍ଥକ୍ୟ ହୋଇଥିବା ସମୟରେ ସେକ୍ସ ପୁରୁଷ ଓ ମହିଳାମାନଙ୍କ ମଧ୍ୟରେ ଏକ ସମାଜ ନିର୍ଦ୍ଧାରଣ ପାର୍ଥକ୍ୟ ଅଟେ। ତାପରେ ସେକ୍ସ ଜେଣ୍ଡର ମଧ୍ୟ ପାର୍ଥକ୍ୟ ନାହିଁ, ଉପରୋକ୍ତ ସମସ୍ତ। ପ୍ରକୃତରେ ୟାର ଆନ୍ସର ହେବ ଏ, ଯେ ସେକ୍ସ ଗୋଟିଏ ଜୈବିକ ପାର୍ଥକ୍ୟ ହୋଇଥିବା ସମୟରେ ଲିଙ୍ଗ ପୁରୁଷ ମହିଳା ମଧ୍ୟରେ ଏକ ସମାଜ ନିର୍ଦ୍ଧାରଣ ପାର୍ଥକ୍ୟ ଅଟେ। ତାପରେ ନେକ୍ସଟ ଆସୁଛି 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନ ହେଲା, ଲିଙ୍ଗ ବିଷୟରେ ନିମ୍ନୋକ୍ତ କେଉଁଟି ଠିକ୍ ନୁହେଁ? ଜେଣ୍ଡର ବିଷୟରେ କେଉଁଟି ଠିକ୍ ନୁହେଁ? ତ ମହିଳା ପୁରୁଷ ତୃତୀୟ ଲିଙ୍ଗ ମଧ୍ୟରେ ଗୋଟିଏ ସମାଜ ଦ୍ୱାରା ପ୍ରସ୍ତୁତ ପାର୍ଥକ୍ୟ ହିଁ ଲିଙ୍ଗ ଅଟେ। ନା, ଏଟା ଠିକ୍ ଆନ୍ସର ନୁହେଁ। ପୁରୁଷ ମହିଳା ତୃତୀୟ ଲିଙ୍ଗ ମଧ୍ୟରେ ଥିବା ଜୈବିକ ପାର୍ଥକ୍ୟକୁ ଲିଙ୍ଗ କୁହାଯାଏ, ଏଇଟା ଠିକ୍। ପୁରୁଷ ମହିଳା ତୃତୀୟ ଲିଙ୍ଗ ମଧ୍ୟରେ ଥିବା ଜୈବିକ ପାର୍ଥକ୍ୟକୁ ହିଁ ଲିଙ୍ଗ କୁହାଯାଏ, ଜେଣ୍ଡର କୁହାଯାଏ, ଏଇଟା ଠିକ୍ ଆନ୍ସର ହେବ ତାର। ସମୟକ୍ରମ ଓ ବିଭିନ୍ନ ବର୍ଗର ଲୋକମାନଙ୍କ ମଧ୍ୟରେ ଲିଙ୍ଗଗତ ସମ୍ପର୍କ ବଦଳିଥାଏ। ନା, ଏଟା ବଦଳ, ଉପରୋକ୍ତ କେଉଁଠି ନୁହେଁ। ନା, ଏଟା ହେବ ବିଟା ହେଉଛି ରାଇଟ୍ ଆନ୍ସର। ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଯେ ମଡୁଲ ଫର୍ କୁଇଜ୍ ଆନ୍ସର୍ର 20ରୁ ମଡୁଲ ଫର୍ କୁଇଜ୍ ଆନ୍ସର୍ ଆପଣମାନେ ସବୁ ଦେଖୁଥିଲେ ତ ନିଷ୍ଠା ଟ୍ରେନିଂ ଦୀକ୍ଷା ଆପ୍ରେ। ତ ଦେଖନ୍ତୁ, 20ରୁ 20ଟା ଆମେ ପ୍ରଶ୍ନ ଦେଇଦେଇଛୁ। ବର୍ତ୍ତମାନ ସବମିଟ୍ କରିବା, କେତେଟା ଠିକ୍ ଆମେ ଦେଖିବା। ତ ସବମିଟ୍ କଲା ପରେ ଆପଣ ଦେଖିଲେ ଯେ your score is 20/20। ତେଣୁ ଏଠି 100 ଟୁ 100% ଠିକ୍ ଅଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ସାଇଡ଼ରେ ଥିବା ବେଲ୍ ଆଇକନ୍ ଦବାନ୍ତୁ ଏବଂ ଏହିପରି ବାରମ୍ବାର ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।